ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲାରେ ଗିରଫ ପରେ ନବନିଯୁକ୍ତ ଓଟିଏନ୍ଏସ୍ ଅଫିସର ଭୀମସେନ ଟୁଡୁଙ୍କୁ ବହିଷ୍କାର କରିଛନ୍ତି ମୁଖ୍ୟମନ୍ତ୍ରୀ। ସାଧାରଣତଃ ଜଣେ ସରକାରୀ କର୍ମଚାରୀଙ୍କୁ ବାହାର କରିବା ପାଇଁ ଦୀର୍ଘ ବିଭାଗୀୟ ତଦନ୍ତ ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼ିଥାଏ। କିନ୍ତୁ ଭୀମସେନଙ୍କ କ୍ଷେତ୍ରରେ ଏହା ତୁରନ୍ତ କେମିତି ସମ୍ଭବ ହେଲା? ବାସ୍ତବରେ ଓଡ଼ିଶା ସରକାରଙ୍କ ସର୍ଭିସ ରୁଲ୍ରେ ପ୍ରୋବେସନ କିମ୍ବା ଟ୍ରେନିଂ ଅବଧିରେ ଥିବା ଅଫିସରଙ୍କ ପାଇଁ କଠୋର ଏବଂ ସ୍ୱତନ୍ତ୍ର ନିୟମ ରହିଛି, ଯାହା ଅଧୀନରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଓଡ଼ିଶା ସିଭିଲ ସର୍ଭିସେସ୍ ନିୟମ ଅନୁସାରେ ଓଏସ୍ ବା ଓଟିଏଏସ୍ ଭଳି ସେବାରେ ସିଧାସଳଖ ନିଯୁକ୍ତି ପାଉଥିବା ଅଫିସରମାନେ ପ୍ରଥମ 2 ବର୍ଷ ପ୍ରୋବେସନ ବା ଟ୍ରେନିଂ ଅବଧିରେ ରୁହନ୍ତି। ଏହି ସମୟ ମଧ୍ୟରେ ସମ୍ପୃକ୍ତ କର୍ମଚାରୀଙ୍କର ପଦବୀ ଉପରେ କୌଣସି ସ୍ଥାୟୀ ଅଧିକାର ନଥାଏ। ଯଦି ସରକାର ଚାହାନ୍ତି, ତେବେ କୌଣସି ପୂର୍ବ ସୂଚନା ବା ପୂର୍ଣ୍ଣାଙ୍ଗ ବିଭାଗୀୟ ତଦନ୍ତ ବିନା କେବଳ ଯଥେଷ୍ଟ ଏବଂ ସନ୍ତୋଷଜନକ କାରଣ ଦର୍ଶାଇ ତାଙ୍କୁ ଚାକିରିରୁ ବାହାର କରିପାରିବେ। ଓଡ଼ିଶା ସିଭିଲ ସର୍ଭିସେସ୍ ନିୟମ ଅନୁଯାୟୀ କୌଣସି ବି ସରକାରୀ କର୍ମଚାରୀ ଫୌଜଦାରୀ ମାମଲାରେ 48 ଘଣ୍ଟାରୁ ଅଧିକ ସମୟ ପୋଲିସ ବା ବିଚାର ବିଭାଗୀୟ ହାଜତରେ ରହିଲେ ସେ ସ୍ୱତଃପ୍ରବୃତ୍ତ ଭାବରେ ନିଲମ୍ବିତ ହୋଇଯାନ୍ତି। ଭୀମସେନଙ୍କ କ୍ଷେତ୍ରରେ ଏକ ସଙ୍ଗୀନ ଅପରାଧିକ ମାମଲା ଜଡ଼ିତ ଥିବାରୁ ସରକାର ତାଙ୍କୁ ତୁରନ୍ତ ବହିଷ୍କାର କରିବାକୁ ସଠିକ୍ ଆଧାର ପାଇଥିଲେ। ମଧୁସୂଦନ ଦାସ ଆଞ୍ଚଳିକ ଆର୍ଥିକ ପରିଚାଳନା ପ୍ରତିଷ୍ଠାନରେ ଚାଲିଥିବା ଇଣ୍ଡକ୍ସନ ଟ୍ରେନିଂ ଏବଂ ଚୂଡ଼ାନ୍ତ ପରୀକ୍ଷାରେ ଭୀମସେନ ଅନୁପସ୍ଥିତ ଥିଲେ। ବିନା ଅନୁମତିରେ ଏଭଳି ଦୀର୍ଘ ଅନୁପସ୍ଥିତିକୁ ଚାକିରି ନିୟମାବଳୀରେ ଉଦ୍ଦେଶ୍ୟମୂଳକ ଅସଦାଚରଣ ବୋଲି ଧରାଯାଏ, ଯାହା ଚାକିରିରୁ ବାହାର କରିବା ପାଇଁ ଯଥେଷ୍ଟ। ସ୍ଥାୟୀ କିମ୍ବା କନଫର୍ମ ସରକାରୀ କର୍ମଚାରୀମାନଙ୍କୁ ବହିଷ୍କାର କରିବା ପୂର୍ବରୁ ସମ୍ବିଧାନର ଧାରା 311 ଅନୁସାରେ ନିଜ ପକ୍ଷ ରଖିବାକୁ ପୂରା ସୁଯୋଗ ମିଳିଥାଏ। କିନ୍ତୁ ପ୍ରୋବେସନରେ ଥିବା ଅଧିକାରୀଙ୍କୁ ଏହି ଆଇନଗତ ସୁରକ୍ଷା ମିଳେ ନାହିଁ। ଭୀମସେନଙ୍କ କ୍ଷେତ୍ରରେ ଟ୍ରେନିଂରୁ ଅନୁପସ୍ଥିତ ରହିବା, ପରୀକ୍ଷା ନ ଦେବା ଏବଂ ଏକ ସଙ୍ଗୀନ ମୃତ୍ୟୁ ମାମଲାରେ ଗିରଫ ହେବା ଭଳି ସମସ୍ତ ଗୁରୁତର ଦିଗ ଏକାଠି ହୋଇଯାଇଥିଲା। ତେଣୁ ଓଡ଼ିଶା ସର୍ଭିସ କୋଡ୍ର କ୍ଷମତା ପ୍ରୟୋଗ କରି ମୁଖ୍ୟମନ୍ତ୍ରୀ ତାଙ୍କୁ ସିଧାସଳଖ ଚାକିରିରୁ ବହିଷ୍କାର କରିଛନ୍ତି। ଭବିଷ୍ୟତରେ ସେ ଆଉ କୌଣସି ସରକାରୀ ଚାକିରି ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଇଏ ସାଧାରଣତଃ ଜଣେ ସରକାରୀ କର୍ମଚାରୀଙ୍କୁ ତାଙ୍କର ଚାକିରିରୁ ଯେତେବେଳେ ବାହାର କରାଯାଏ, ସେଥିପାଇଁ ଅନେକ ନିୟମ ଥାଏ, ଗୋଟେ ବିଭାଗୀୟ ତଦନ୍ତ ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼ିଥାଏ। କିନ୍ତୁ ଭୀମସେନଙ୍କ କ୍ଷେତ୍ରରେ ଏହା ଅତି ଶୀଘ୍ର ବା ତୁରନ୍ତ କେମିତି ସମ୍ଭବ ହେଲା, ବିଭୂତି?
ଦେଖନ୍ତୁ ଏଲିନା, ଯଦି ଆପଣ ଦେଖିବେ, ଭୀମସେନ ପ୍ରସାଦ ଟୁଡୁ ଯେତେବେଳେ ଟ୍ରେନିଂ ପିରିୟଡରେ ଥିଲେ ବା ପ୍ରୋବେସନ ପିରିୟଡରେ ସେ ଅଛନ୍ତି, ସେ ସମୟରେ ଏଭଳି ଏକ ଅପରାଧରେ ଜଡିତ ହେଲେ ଏବଂ ଅପରାଧରେ ଜଡିତ ହେଇକି ସେ 48 ଘଣ୍ଟାରୁ ଅଧିକ ସମୟ ଧରିକି ଜେଲ କଷ୍ଟଡିରେ ରହିଲେ। ତେଣୁ ଇଏ ସହଜ ହେଲା ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, କିଭଳି ତାଙ୍କୁ ତୁରନ୍ତ ବହିଷ୍କୃତ କରାଯାଇ ପାରିବ। ଏବଂ ସେ ଯୋଉଭଳି ଭାବରେ ଇଏ ସର୍ଭିସ ରୁଲକୁ ଯଦି ଆପଣ ସର୍ଭିସ କୋଡକୁ ଦେଖିବେ, ଯେତେବେଳେ ପ୍ରୋବେସନରେ ଜଣେ ଅଧିକାରୀ ବା ଜଣେ ଅଫିସର ରହୁଛନ୍ତି, ସେ ଓଏସ୍ ଅଫିସର ହୁଅନ୍ତୁ ବା ଟାକ୍ସେସନ ଅଫିସର ହୁଅନ୍ତୁ, ଏବଂ ଇଏ ଜଣେ ଟାକ୍ସେସନ ଅଫିସର ଯିଏକି ଓଡ଼ିଶା ଟାକ୍ସେସନ ଆଣ୍ଡ ଆକାଉଣ୍ଟ ସର୍ଭିସରେ ଯୋଗ ଦେଇଥିଲେ, ଟ୍ରେନିଂ ପିରିୟଡରେ ଥିଲେ ଏବଂ ଟ୍ରେନିଂ ପିରିୟଡରେ ଥାଇକି ଗତ 4 ତାରିଖରୁ ସେ ଆଉ ଟ୍ରେନିଂରେ ଯୋଗ ଦେଇନାହାନ୍ତି ଏବଂ ତା ସହିତ ସେ ତାଙ୍କର ପରୀକ୍ଷା, ଯୋଉ ଚୂଡାନ୍ତ ପରୀକ୍ଷା, ସେ ପରୀକ୍ଷା ମଧ୍ୟ ଆଟେଣ୍ଡ କଲେ ନାହିଁ। ତେଣୁ ତାଙ୍କର ପ୍ରଶିକ୍ଷଣ ଏବଂ ଚୂଡାନ୍ତ ପରୀକ୍ଷାରେ ଅନୁପସ୍ଥିତ ଏବଂ ତା ସହିତ ସେ ସଙ୍ଗୀନ ମାମଲାରେ ନିଜେ ଜଡିତ ହେଲେ। ଜଣେ ଚନ୍ଦ୍ରିକା ହେମ୍ବ୍ରମ, ଯିଏକି ଜଣେ ଡାକ୍ତରୀ ଛାତ୍ରୀ, ତାଙ୍କର ଯୋଉ ମୃତ୍ୟୁ ହେଲା, ତାଙ୍କୁ ମୃତ୍ୟୁ ପାଇଁ, ଆତ୍ମହତ୍ୟା ପାଇଁ ବାଧ୍ୟ କରିବା, ତାଙ୍କରୁ ବା ତାଙ୍କ ସହିତ ତାଙ୍କର ଯୋଉ ପ୍ରେମ ସମ୍ପର୍କ ଥିଲା, ପ୍ରେମ ସମ୍ପର୍କ ପରେ ତାଙ୍କୁ ସେ ବାରମ୍ବାର ନିର୍ଯାତନା ଦେଇଛନ୍ତି, ଯାହା ଅଭିଯୋଗ ରହିଛି। ତ ଏସବୁ ଯୋଉ ଅଭିଯୋଗ ନେଇକି ପୋଲିସ ତଦନ୍ତ କରିଛି, ତାଙ୍କୁ ଗିରଫଦାରୀ କରିଛି, କୋର୍ଟ ଚାଲାଣ କରିଛି ଏବଂ ସେ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ତେଣୁ ବିଏନଏସ୍ ର ଧାରା 69 ତାଙ୍କ ବିରୁଦ୍ଧରେ ଲାଗିଛି। ତ ଏସବୁ ସଙ୍ଗୀନ ଦଫା ପାଇଁ ଏବଂ ସଙ୍ଗୀନ କାର୍ଯ୍ୟ, ତା ସହିତ ସେ ପରୀକ୍ଷାରେ ଯୋଗ ଦେଉନାହାନ୍ତି, ପରୀକ୍ଷା ଆଟେଣ୍ଡ କରିନାହାନ୍ତି, ଟ୍ରେନିଂ ପିରିୟଡରେ ନାହାନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଯାହା ଆଇନଗତ ଦିଗ କଥା ଆପଣ କହୁଥିଲେ, ଯଦି ସେ କାର୍ଯ୍ୟରେ ଯୋଗ ଦେଇଥାନ୍ତେ, କିଛି ବର୍ଷ ବା କିଛି ମାସ କାମ କରିଥାନ୍ତେ, ହୁଏତ ତାଙ୍କୁ ସୋକଜ ମଗା ଯାଇଥାନ୍ତା, ତାଙ୍କୁ କାରଣ ଦର୍ଶାଅ ନୋଟିସ ପାଇବା ପରେ ସେ ତାଙ୍କର
ବିଲକୁଲ, ହୁଏତ ତାଙ୍କୁ ନିଜ ପକ୍ଷ ରଖିବା ପାଇଁ ଗୋଟେ ସୁଯୋଗ ମିଳିଥାନ୍ତା, କିନ୍ତୁ ସେ ଚାକିରିରେ ଯୋଗ ଦେଇନାହାନ୍ତି, ଟ୍ରେନିଂ ପିରିୟଡ଼ରେ ଥିଲା, ତେଣୁ ସେ ଅପସନ୍ ମଧ୍ୟ ତାଙ୍କ ପାଖରେ ଉପଲବ୍ଧ ନାହିଁ। ଏବଂ ଭୀମସେନଙ୍କ କ୍ଷେତ୍ରରେ ଟ୍ରେନିଂରେ ଅନୁପସ୍ଥିତ ରହିବା, ପରୀକ୍ଷା ନ ଦେବା ଏବଂ ସଙ୍ଗୀନ ମୃତ୍ୟୁ ମାମଲାରେ ଗିରଫ ହେବା ଭଳି ସମସ୍ତ ଗୁରୁତର ଦିଗ ଏକାଠି ହୋଇଯାଇଥିଲା। ତେଣୁ ସରକାର ଗୋଟେ ଆଧାର ପାଇଥିଲେ, ସଠିକ୍ ଆଧାର ପାଇଥିଲେ, ତେଣୁ ତାଙ୍କୁ ତୁରନ୍ତ ବହିଷ୍କାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।